ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କଦଳୀ ମଞ୍ଜାର ଗୋଟେ ରେସିପି। ଏଇଟା ହେଉଛି ଗୋଟେ ଅଥେଣ୍ଟିକ୍ ରେସିପି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ପିସ୍ର ନେଇଛି ମଞ୍ଜା। ତ ସବୁ କଦଳୀର ମଞ୍ଜାକୁ ଆମେ ଖାଇନଥାଉ। ଏଠି ମୁଁ ବନ୍ତଳ କଦଳୀର ମଞ୍ଜାକୁ ନେଇଛି ଆଉ ମଞ୍ଜାର ସାଇଡ଼୍ ପୋଜିସନ୍କୁ ଆମେ ୟାକୁ କାଟି ନେବା ଆଉ ଭିତର ପୋଜିସନ୍କୁ ରାନ୍ଧିବା। ଏଠି ମଞ୍ଜାରେ ପକାଇବା ପାଇଁ ନେଇଛି ମୁଁ କିଛି କଖାରୁ, ସାରୁ, ଆଳୁ ଆଉ କିଛି ଟମାଟୋ। ତ ଏସବୁକୁ ନେଇକରି ଆମେ ଆଜି ମଞ୍ଜା ରାଇ ବନେଇବା। ଆଉ ମଞ୍ଜାକୁ ଏଠି ମୁଁ କେମିତି କାଟୁଛି, ଆପଣମାନେ ଦେଖନ୍ତୁ। ତ ସାଇଡ଼୍ ପୋଜିସନ୍କୁ ଆମେ ଭଲ ଭାବେ ଆକୁ କାଟି ନେବା ଆଉ ଭିତରେ ଯେଉଁ ମଞ୍ଜାଟା ଥାଏ, ଆମେ ତାକୁ ରାନ୍ଧିବା। ମାର୍କେଟରେ ବିଭିନ୍ନ ପ୍ରକାର ମଞ୍ଜା ମିଳିଥାଏ, ମାନେ ବିଭିନ୍ନ କଦଳୀର ମଞ୍ଜା ମିଳିଥାଏ। ବେସିକାଲି ଆମେ ଏଠି ବନ୍ତଳ କଦଳୀର ମଞ୍ଜାକୁ ହିଁ ଆମେ ଖାଇଥାଉ। ଅଲଗା ଯେଉଁ ମଞ୍ଜାର ଟେଷ୍ଟ ଭଲ ଲାଗିନଥାଏ ଆଉ ସିଝି ବି ନଥାଏ। ମଞ୍ଜାର ସାଇଡ଼୍ରେ ଯେଉଁ ସବୁ ଚୋପା ଅଛି, ତାକୁ ଭଲ ଭାବେ ମୁଁ ଏମିତି ସଫା କରି ନେଉଛି ଆଉ ତାକୁ ମୁଁ ଭଲ ଭାବେ ଏମିତି କାଟି ନେବି। ଆଉ ବହୁତ ଲୋକ ମଞ୍ଜା କାଟିବା ଜାଣିନଥାନ୍ତି। ଯେଉଁମାନେ ନ ଜାଣିଛନ୍ତି, ତ ଆଜି ଶିଖନ୍ତୁ ମୋଠୁ କେମିତି ମଞ୍ଜା ଆମେ କାଟିବା। ତ ମଞ୍ଜାକୁ ଏମିତି ଆମେ ରାଉଣ୍ଡ ସେପ୍ରେ କାଟିବା ଆଉ ଭିତରେ ତା'ର ଗୋଟେ ସୂତା ଟାଇପ୍ର ଥାଏ, ତ ତାକୁ ଆମେ ଭଲସେ ସଫା କରିବା, ନହେଲେ ଖାଇବା ସମୟରେ ପାଟିରେ ଲାଗିବ, ଭଲ ଲାଗିବନି ଖାଇବାକୁ। ତ ଭଲ ଭାବେ ଆମେ ୟାକୁ ପରିଷ୍କାର କରି ତା'ର ଭିତରେ ଯେଉଁ ସୂତା ଟାଇପ୍ର ଅଛି, ଆମେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକିରି ତାକୁ ସବୁ ବାହାର କରିନେବା। ତ ଗୋଟେ ଏମିତି ପିସ୍ କାଟିଲା ପରେ ସେଥିରୁ ସୂତା ବାହାରିବ, ତ ତାକୁ ଆମେ ଭଲ ଭାବେ ରିମୁଭ୍ କରିନେବା। କଦଳୀ ମଞ୍ଜାରେ ବହୁତ ସାରା ଭିଟାମିନ୍ସ ଅଛି, କିନ୍ତୁ ବହୁତ ଲୋକ ଆର ଉପକାରିତା ଜାଣିନଥାନ୍ତି ଆଉ ଗଛରୁ କଦଳୀ କାଟି ସାରିଲା ପରେ ଏମିତି ଗଛକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମଞ୍ଜାକୁ ବାହାର କରିନଥାନ୍ତି। କିନ୍ତୁ କଦଳୀ ମଞ୍ଜା ଖାଇବା ଦ୍ୱାରା ଆମକୁ ବହୁତ ସାରା ଉପକାରିତା ମିଳିଥାଏ, କାରଣ ଏଥିରେ ବହୁତ ସାରା ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଯେହେତୁ ଆମେ ଏ ଗଛରେ ସାର ଦେଇନଥାଉ, ବିନା ସାରରେ ଏ ଗଛ ହେଇଥାଏ। କଦଳୀ ଗଛ ଗୋଟେ ଏମିତି ଗଛ ଯାହାର ସବୁ ଜିନିଷକୁ ଆମେ ୟୁଜ୍ କରିଥାଉ। କଦଳୀ ହେଲା କି କଦଳୀ ପତ୍ର ହେଲା କି ମଞ୍ଜା ହେଲା କି ତା'ର ପାଟୁଙ୍ଗା ହେଲା, ତ ସବୁ ଜିନିଷକୁ ଆମେ ଭରପୁର ମାତ୍ରାରେ ଆକୁ ୟୁଜ୍ କରିଥାଉ। ଏଠି ମଞ୍ଜାକୁ ମୁଁ ଭଲ ଭାବେ କାଟି ସାରିଲା ପରେ ତ ତାକୁ ଏମିତି ସରୁ ସରୁ କରି କାଟି ନେଉଛି। ଯଦି ଆମେ ଏମିତି ହିଁ କାଟିବା, ମଞ୍ଜା ଭଲ ଭାବେ ସିଝିଯିବ ଆଉ ଭଲ ଟେଷ୍ଟ ବି ଲାଗିବ ଖାଇବାକୁ। ତ ଏମିତି କାଟି ସାରିଲା ପରେ ମୁଁ ତାକୁ ପୁରା ଛୋଟ ଛୋଟ ପିସ୍ କରି ଏମିତି କାଟି ନେଉଛି। କଦଳୀ ମଞ୍ଜାକୁ ଏମିତି ଖାଇବା ଦ୍ୱାରା ଆମର କିଡ଼ନୀ ଷ୍ଟୋନ୍ ବି ହେଇନଥାଏ। ଯଦି ଆମେ ଏମିତି ମଞ୍ଜାକୁ ଜୁସ୍ କରି ପିଉଛେ, ତ ବେଷ୍ଟ ମେଡ଼ିସିନ ହେଉଛି କିଡ଼ନୀ ଷ୍ଟୋନ୍ର। ତ ଏମିତି ଭଲ ଭାବେ ମୁଁ ମଞ୍ଜାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମଞ୍ଜାକୁ କାଟି ସାରିଲା ପରେ ଅଲଗା ଯେଉଁ ସବୁ ଭେଜିଟେବୁଲ୍ସ ଅଛି, ତ ତାକୁ ବି ମୁଁ ଭଲ ଭାବେ ଏଠି କାଟି ନେବି। ଆମେ ମଞ୍ଜାରେ ବେଶୀ କିଛି ଭେଜିଟେବୁଲ୍ସ ଏଠି ପକାଇବାନି, ତ ଅଳ୍ପ ମୁଁ ଯେଉଁ ସବୁ ଭେଜିଟେବୁଲ୍ସ ନେଇଛି, ତ ସେମିତି ଅଳ୍ପ ହିଁ କିଛି ନେଇକରି ଆମେ ଯଦି ବନେଇବା, ତାହେଲେ ଟେଷ୍ଟ ଭଲ ଆସିବ। ମଞ୍ଜାକୁ ଯେତେବେଳେ କାଟୁଛନ୍ତି, ତ ଏମିତି ଛୋଟ ଛୋଟ ପିସ୍ କରି କାଟିବେ, ଯାହାଫଳରେ ଭଲ ଭାବେ ମଞ୍ଜା ରାଇ ମିକ୍ସ ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଥିରେ ଆମେ ବଡ଼ି ବି ୟୁଜ୍ କରିପାରିବା। ତ ଏବେ କାର୍ତ୍ତିକ ମାସ ଚାଲୁଛି, ତ ଆପଣମାନଙ୍କୁ ମୁଁ ବିନା ପିଆଜ ରସୁଣରେ ଆଜି ବନେଇକିରି ଦେଖେଇବି। ଯଦି ଆପଣମାନେ ଚାହିଁବେ, ଏଥିରେ ପିଆଜ ରସୁଣ ବି ପକେଇକିରି ତରକାରୀ ବନେଇ ପାରିବେ। ସାଧା ବନାନ୍ତୁ କି ବିନା ପିଆଜ ରସୁଣରେ ବନାନ୍ତୁ, ଯାହା ବି ବନାନ୍ତୁ, ଯେମିତି ବନାନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମଞ୍ଜାକୁ ମୁଁ ଭଲ ଭାବେ କାଟି ନେଇଛି। ଆଉ ଯେଉଁ ସବୁ ଭେଜିଟେବୁଲ୍ସ ଅଛି, ତ ତାକୁ କାଟିକିରି ମୁଁ ସବୁ ୱାଶ୍ କରିନେବି। ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ କିଛି ପାଣି ଦେଇକିରି ତାକୁ ଗରମ କରି ନେଇଛି। ପାଣି ଗରମ ହେଲା ପରେ ଯେଉଁ ସବୁ କଦଳୀ ମଞ୍ଜା ଆଉ ଯେଉଁ ସବୁ ଭେଜିଟେବୁଲ୍ସ ନେଇଥିଲି, ତ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଲୁଣ ହଳଦୀ ଦେଇକିରି ଆମେ ୟାକୁ ସିଝେଇ ନେବା। କଦଳୀ ମଞ୍ଜାକୁ ଯଦି ଆମେ ଡାଇରେକ୍ଟ ବନାଉଛେ, ତାହେଲେ ଭଲ ଲାଗିବନି ଖାଇବାକୁ। ଏଥିରେ ଯେଉଁ କଷାଳିଆ ଅଂଶ ଥାଏ, ଆକୁ ଆମେ ସିଝେଇ ନେବା ଦ୍ୱାରା ତା'ର କଷାଳିଆ ଅଂଶ ଯେଉଁ ଥାଏ, ତ ସେଇଟା ବାହାର କରିନେବା, ମାନେ ସିଝେଇକିରି ଆମେ ଯେଉଁ ପାଣିକୁ ଗାଳି ନେବା। ତାପରେ ଆମେ ୟାକୁ ମସଲା କଷିକିରି ଆମେ ତରକାରୀ ବନେଇବା। ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଟିକେ କାଟିବା ପାଇଁ ଟାଇମ୍ ଟେକିଂ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ରେସିପି। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି କଦଳୀ ଗଛ ଏମିତି କଦଳୀ କାଟି ସାରିଲା ପରେ ବିଲକୁଲ ବି ୟାକୁ ମିସୟୁଜ୍ କରନ୍ତୁନି। ତ ମଞ୍ଜାକୁ ଡେଫିନାଇଟଲି ଏମିତି କାଟିକିରି ଆଣି ଘରେ ବନାନ୍ତୁ।
ଏପଟ ସାଇଡ଼୍ରେ ମୁଁ କିଛି ମସଲା ନେଇଛି। ତ ମସଲାରେ ଏଠି ମୁଁ ନେଇଛି କିଛି କାଜୁ ନେଇଛି, କିଛି ଚାରୁମଗଜ, କିଛି ଗରମ ମସଲା, କଟା ହେଇଥିବା ଟମାଟୋ, କିଛି ସୋରିଷ, ଜିରା। ତ ଏଇସବୁ ନେଇକିରି ମୁଁ ଆଜି ଗୋଟେ ମସଲା ବନେଇବି। ଏଥିରେ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛି, ଯାହାଫଳରେ ଭଲ ଫ୍ଲେଭର୍ ଆସିବ। ଏସବୁକୁ ପକେଇକିରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣମାନେ ଯଦି ଚାହିଁବେ, ଏଥିରେ ପିଆଜ ରସୁଣ ପକେଇକିରି ବି ମସଲା ବନେଇ ପାରିବେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ମୁଁ ଆଜି ମଞ୍ଜା ରାଇ ବନେଇବି। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ତ ଏଠି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଏପଟ ସାଇଡ଼୍ରେ ମଞ୍ଜା ରାଇ ବି ଭଲ ଭାବେ ସିଝି ଆସିଲାଣି। ତ ତାକୁ ଏବେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ମୁଁ ପାଣି ଗୁଡ଼ାକ ସବୁ ଏମିତି ଗାଳି ନେବି। ତାପରେ ମସଲାକୁ ଆମେ କଷି ନେବା। ତ ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଛି। ସେଥିରେ ମୁଁ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ପକାଇବି। ତ ଏସବୁ ଭାଜି ହେଇଗଲା ପରେ ଯେଉଁ ସବୁ ମସଲା ନେଇଥିଲି, ତ ମସଲା ଆମେ ପକାଇକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଏଠି ଆମେ ଅଦା ଜିରାର ମସଲା ପକାଉଛେ, ତ ବେଶୀ ଆମେ ଏଠି କଷିବାନି। ଜଷ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କଷିଲା ପରେ ଏଇଟା ଭଲ ଭାବେ ଆମର ମସଲା ବନିଯିବ। ତାପରେ ଆମେ ଯେଉଁ ସିଝେଇକିରି ରଖିଥିବା ମଞ୍ଜା ଏଥିରେ ପକାଇବା। କଦଳୀ ମଞ୍ଜାକୁ ଆମେ ବିଭିନ୍ନ ପ୍ରକାର ରେସିପି କରିକିରି ଖାଇପାରିବା। ଏମିତି ରାଇ ବନେଇ ପାରିବେ, ନହେଲେ ପକୁଡ଼ି ବନେଇ ପାରିବେ, ନହେଲେ ମଞ୍ଜାକୁ ଆମେ ଜୁସ୍ କରିକିରି ପିଇପାରିବା। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି ଏ ଗଛରେ। ତ ଆପଣମାନେ ନିଶ୍ଚିନ୍ତ ମଞ୍ଜା ଖାଆନ୍ତୁ, ବହୁତ ଉପକାରିତା ଏ ଗଛର, ଯାହାର ସବୁ ପାର୍ଟକୁ ଆମେ ଭରପୁର ମାତ୍ରାରେ ୟୁଜ୍ କରିଥାଉ। ଏଠି ମସଲା ଭଲ ଭାବେ କଷି ହେଇଗଲା ପରେ ସେଥିରେ ମୁଁ କିଛି ହଳଦୀ, କିଛି ଚିଲି ପାଉଡ଼ର ଆଉ କିଛି ସଲ୍ଟ। ଆଗରୁ ଏଥିରେ ମୁଁ ହଳଦୀ ଆଉ ସଲ୍ଟ ଦେଇଥିଲି, ତ ଅଳ୍ପ ଏଥିରେ ମୁଁ ୟୁଜ୍ କରିଛି, ଆଉ ଗୋଟେ ସ୍ପୁନ୍ର କରି ପାଉଡ଼ର। ଏସବୁକୁ ମିକ୍ସ କଲା ପରେ ଏବେ ମୁଁ ମଞ୍ଜାକୁ ସବୁ ସେଥିରେ ପକାଇ ନେବି। ତ ମଞ୍ଜାକୁ ପକାଇ ସାରିଲା ପରେ ଆମେ ୟାକୁ ମିକ୍ସ କରିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିନେବା, ଯେମିତି ଭଲ ଭାବେ ମସଲାଟା ମଞ୍ଜା ସହିତ ମିକ୍ସ ହେଇଯିବ। ଏଠି ଭଲ ଭାବେ ମୁଁ ଆକୁ ଏମିତି ମିକ୍ସ କରିନେବି। ତ ଅଳ୍ପ ପାଣି ଦେଇକରି ଆକୁ ମୁଁ କଭର୍ କରିନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିନେବା। ତାପରେ ଆମର ରେଡ଼ି ହେଇଯିବ ମଞ୍ଜା ରାଇ। ବହୁତ ଟେଷ୍ଟି ଲାଗେ ଏ ରେସିପି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆକୁ ଭାତ ଆଉ ରୁଟି ସହିତ ଆପଣମାନେ ଖାଇପାରିବେ। ଏଠି ପରଫେକ୍ଟଲି ଆମର ମଞ୍ଜା ରାଇ ବନିଯାଇଛି। ତ ଏ ରେସିପି ବନେଇବାକୁ ମୋତେ ପ୍ରାୟ 20ରୁ 25 ମିନିଟ୍ ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍।